ଆମେ ଗ୍ରାମବାସୀ କିଏ? ଆମେ କିଏ ହଁ, ଏଠି ଘର କରିପାରିବୁ? ଘର ବାସ୍ କେନ କରୁଛୁ? ହଁ,
ତୁମେ କିଛି ବନ୍ଦ କରି ଦେଖା ଦେଖି। ହଁ।
ଦେଖାଯିବ।
ଗୋଚର ଜମିରେ ପକ୍କାଘର ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଗୋଚର କିସମ ଜମିକୁ ସରକାର ବିଭିନ୍ନ ଗ୍ରାମରେ ଗୋଚାରଣ ନିମନ୍ତେ ସଂରକ୍ଷଣ ରଖିଛନ୍ତି। ଗୋଚର ଜମିକୁ ନିଜ ଦଖଲକୁ ନେଇ ପକ୍କାଘର କରୁଥିବା ଭଳି ଏକ ଘଟଣା ବାଲେଶ୍ଵର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ବଳରାମପୁର ଆର ଆଇ ସର୍କଲରେ ଦେଖିବାକୁ ମିଳିଛି। ବାଲିକୁଟା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଛଡା ଗ୍ରାମର ବାସିନ୍ଦା ଅଟନ୍ତି। ବାଲିକୁଟି ଗ୍ରାମର ମାନ୍ଧାତା ବଜାରର 1486 ନମ୍ବର ପ୍ଲଟକୁ ଦୀର୍ଘ ଦିନ ଧରି ଜବରଦଖଲ କରି ଏବେ ସେହି ପ୍ଲଟରେ ସ୍ଥାୟୀ ପକ୍କାଘର ନିର୍ମାଣ କରୁଥିବାର ଖବର ପାଇ ପ୍ରାୟ ଶତାଧିକ ଗ୍ରାମବାସୀ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟଟିକୁ ବନ୍ଦ କରିବାକୁ କହିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ଭଗବାନ ଗିରି, ବଳରାମ ପ୍ରଧାନ ଓ ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର ଧଳଙ୍କ ହସ୍ତକ୍ଷେପ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ହେବାରୁ ଘଟଣାସ୍ଥଳରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଆରଆଇଙ୍କ ଦ୍ୱାରା ମାପଚୁପ ପରେ ସରକାରୀ ଗୋଚର ଜମିକୁ ବାଦ ଦେଇ ନିଜସ୍ୱ ଜମିରେ ପକ୍କାଘର ନିର୍ମାଣ କରିବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏ ବାବଦରେ ତହସିଲଦାର, ଆରଆଇ, ଜିଲ୍ଲାପାଳ ଓ ସରପଞ୍ଚଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଅବଗତ କରାଯାଇଛି। ଆସନ୍ତୁ ଶୁଣିବା ଗ୍ରାମବାସୀ, ନିର୍ମାଣକାରୀ ଓ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି।
ନାଁଟା କ'ଣ କହିବେ?
ସଞ୍ଜୟ କୁମାର ଗିରି, ଘର ବାଲିକୁଟି।
କ'ଣ ହେଇଛି? ଆପଣମାନେ ଆସିକି ଏଠି ବନ୍ଦ କରୁଛନ୍ତି କାମ?
କ'ଣ ହେଇଛି ମାନେ, ଏଇ ଯେଉଁ ମାନ୍ଧାତା ବଜାର, ଏଟା କହିବା ପାଇଁ ଗଲେ ପୁରା ବାଲିକୁଟି ପଞ୍ଚାୟତରେ କଥା। ତ ଆମେ ଜାଣିବାକୁ ପାଇଲୁ ଯେ ଏଇ ଜାଗାରେ ଗୁଚରରେ ଘର ହେଉଛି। ତ ଗୁଚରଟା ଏଟା ସରକାରଙ୍କର। ତ ସେଇ ପ୍ରକାର ଆମେ ସବୁବେଳେ କାଗଜପତ୍ର କାଢ଼ିଲୁ। କାଗଜପତ୍ର କାଢ଼ି ଯେତେବେଳେ ଜାଣିଲୁ ଏଟା ଗୁଚର, ଆମେ ଏ ବିଷୟରେ ତହସିଲଦାର, କଲେକ୍ଟର, ଆର୍ ଆଇ ସମସ୍ତ ପାଖକୁ ଜଣିଛୁ। ଯେହେତୁ ବନ୍ୟା ଟାଇମ୍ରେ ହୁଏତ ବିଳମ୍ବ ହେଇଛି, କିନ୍ତୁ ଏଠି କାମ ବନ୍ଦ କରୁନାହାନ୍ତି। ତ ଆମେ ଆସିକି ଗ୍ରାମବାସୀ, ପଞ୍ଚାୟତର ସମସ୍ତ ଲୋକ ଆସି ଆମେ ଆଗେ ତାଙ୍କୁ ଡାକିକି ପଚାରିଲୁ କାମ ବନ୍ଦ ପାଇଁ, ସେ ରାଜି ହେଉନାହାନ୍ତି। ତଥାପି ଶେଷରେ ସେ ରାଜି ହେଲେ ଯେ କାମ ବନ୍ଦ ହେବ, ମାପ ହେଲା ପରେ କାମ ହେବ ହେଉଛି।
ନାଁଟା କ'ଣ କହିବେ?
ମୋ ନାଁ ହେଉଛି ନରୋତ୍ତମ ଗିରି, ବାଲିକୁଟି ଘର।
କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ ହେଉଛି, ଇଏ ଜଣେ ଦକ୍ଷ ନେତା ହେଉଛି ବିଜେଡ଼ିର ନବୀନ ପଟ୍ଟନାୟକ ନମ୍ବର 1 ଥିବା ସତ୍ତ୍ୱେ ଇଏ ବିଜେଡ଼ିର ସଭାପତି ଅଛି, ଯାହାକି ବାଲିକୁଟିର ଜଳାଶୟ ଗୁରୁଚ ଉପରେ ଘର ଘର ଚାଲିଛି। ସେଇ ବାବଦରେ ଆମେ ପ୍ରତିବାଦ କରୁଛୁ। ସେ ଆମ କଥା ମାନୁନାହାନ୍ତି। ଆମେ ସେଇ ଲୋକ ଆସିଲେ ଘରଟା ବନ୍ଦ ଥାଉ, ଘର ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ କିନ୍ତୁ ଘର ଭାଙ୍ଗିଦେବୁ ପୁରା।
କାହିଁକି ପ୍ରତିବାଦ କରୁନଥିଲେ?
ପ୍ରତିବାଦ ଆମେ ଜଣେଇ ଦେଇଛୁ, କଲେକ୍ଟର ଜଣେଇଛୁ, ତହସିଲଦାର ଜଣେଇଛୁ, ଏମିତି ବାରମ୍ବାର ଜଣେଇଛୁ, ଖାତିର କରିନି। କିଛି ଗୁଣ୍ଡା ଶ୍ରେଣୀ ଲୋକ ରଖିକି ସପୋର୍ଟ କରି ସେ କାମ କରୁଛି।
ଆଜି ଯେହେତୁ କାମ ଚାଲିଥିଲା,
କାମ ଚାଲିଛି, ବାଧ୍ୟ ଲୋକକୁ ତ ଏକଜୁଟ କରିକି ଆମେ କାଗଜପତ୍ର ବ୍ୟବସ୍ଥା କରି ବନ୍ଦ କରିବୁ ନା ଆଇନଟା ହାତକୁ ନେଇ ଆମେ କାମ କରିବୁ? ପ୍ରକୃତରେ ଆମେ ଦେଖିଲେ କାଗଜପତ୍ର ଗୁରୁଚର ଜଳାଶୟ ବିଷୟରେ ସେ କାମ କରୁଛି।
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାପା ନାଁ ଗୌରମୋହନ ସାହୁ। ଆଉ ଏଠି ମୋର ଜାଗା ଅଛି, 100 ବର୍ଷର ପୁରୁଣା ଘର, ସେଥିରେ ମୁଁ ଘର କରୁଥିଲି। କିଛି ଲୋକ, ଗ୍ରାମର ଲୋକ ଆସି ବନ୍ଦ କଲେ। ବନ୍ଦ କଲାକୁ ଆର୍ ଆଇ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଆଉ କାମ ବନ୍ଦ କରାହେଇଛି। ଆଉ 8-10 ଦିନ ଭିତରେ ଆର୍ ଆଇ କଲେ ମାପିକି ଜାଗା ନିର୍ଦ୍ଧାରଣ କରି ଘର କରିବ।
କାମ ତ ଏତେ ଦିନ ଯାଏ ଚାଲୁଥିଲା।
ଏଦିନ ଚାଲୁଥିଲା, 6 ମାସ।
ସେମାନେ ବନ୍ଦ କଲେ?
ବନ୍ଦ କଲେ, ଗାଁ ଲୋକ କଲେ କିଛି ସରକାରୀ ଜାଗା ସେଥିରେ ମିକ୍ସ ଅଛି।
ସରକାର ଜାଗାରେ ଆପଣ ପ୍ରକୃତରେ ଘର କରୁଛନ୍ତି?
ନା, ମୋ ଜମା ଜାଗାରେ ଘର କରୁଛୁ, ରେକର୍ଡ଼ ଜାଗାରେ।
କ'ଣ ଫାଇନାଲ କ'ଣ ହେଲା?
ଆଜ୍ଞା?
ଫାଇନାଲ କ'ଣ ହେଲା ଗାଁ ଲୋକ?
ଫାଇନାଲ ମାପ ହେବ, ଆର୍ ଆଇ କଲେ ମାପ ହେଇକି ଯାହା ହେବ।
ନାଁଟା କ'ଣ କହିବେ?
ରାଜେନ୍ଦ୍ର ଧଳ, ବାଲିକୁଟି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଘଟଣା ହେଇଛି ଆଜି ଘର ବନ୍ଦ ହେଉଛି?
ଏଟା ତ ମୁଁ ଜାଣିନଥିଲି। ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଥିଲେ, ପଞ୍ଚାୟତର ସରପଞ୍ଚ ହିସାବରେ ଲିଖିତ ଆକାର ଦେଇଥିଲେ ଯେ ସେଟା ଗୋଟେ ଗୋଚର ବୋଲି ଘର ହେଉଛି ବୋଲି ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଥିଲେ। ତେବେ ତ ମୁଁ ତାଙ୍କ ସାଥିରେ କଥା ହେଇଥିଲି ଯେ ମୋତେ ମୋ ପାଖକୁ ଗୋଟେ ଲିଖିତ ଆକାର ଆସିଛି, ସେଟା ଗୋଚର ଉପରେ ଘର ହେଉଛି, ସେଟା ଗୋଟେ କ'ଣ ବୁଝାମଣା କରିକି ଦେଖ। ତାପରେ ସିଏ କହିଲେ ମୋର କାଗଜପତ୍ର ସବୁ ଠିକ୍ ଅଛି ଆଉ ମୋର ଅସୁବିଧା ନାହିଁ, ମୁଁ ରେକର୍ଡ଼ ଜାଗା ଉପରେ କାମ କରୁଛି। ଏଇଟା ସେ ମୋତେ ଫୋନ୍ରେ ସେ କହିଥିଲେ। ତା ଭିତରେ ମୋ ସାଥିରେ ଆଉ ଯୋଗାଯୋଗ କିଛି କରିନାହାନ୍ତି।
ଆଜି।
ମୁଖ୍ୟ ଜଣେ ଆସିକି ବନ୍ଦ କରୁଛନ୍ତି, ଗାଁ ଲୋକ ଆସିକି ବନ୍ଦ କରୁଛନ୍ତି, ସେ ବିଷୟରେ?
ହଁ, ପବ୍ଲିକ ଯେତେବେଳେ ତାଙ୍କର ଡିଟେଲ୍ ଜିନିଷଟା ଜାଣିଛନ୍ତି ଯେ ସେଟା ଗୋଚର ଉପରେ ହେଉଛି, ସେଥିପାଇଁ ସେ ଆମକୁ ଆଜି ଲୋଡ଼ିଥିଲେ, ଆମକୁ ଡକେଇଥିଲେ ଯେ ଆମେ ସେଟା ହେଉଛି ଗୋଚର ଉପରେ ହେଉଛି, ଆମକୁ ସେଠାରେ ସହଯୋଗ କରନ୍ତୁ ଯେ ଗୋଚର ଜାଗାକୁ ଯଦି ସମସ୍ତେ ନେଇଯିବେ ଆଉ ଗୋରୁ କେଠି ଚରିବେ, ସେଇ ଅନୁସାରେ ଗ୍ରାମବାସୀ ଆସି ଏଠି ପ୍ରତିବାଦ କରୁଛନ୍ତି। ଆଉ ଏ ବିଷୟରେ ତହସିଲଦାରକୁ ଦେଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ମୋତେ ବି ଦେଇଛନ୍ତି।
ଏବେ ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି କ'ଣ ହେଲା, ତାଙ୍କର ମାଲିକ ଆସି କ'ଣ କହିଲେ ଆମକୁ, ଆମର ଏଟା ମାପ ହେବ, ମାପ ହେଲା ପରେ କାମ ହେବ। ଆଜି ବି କାମ ବନ୍ଦ କରିବା ପାଇଁ ସେ ଦେଇଯାଇଛନ୍ତି ମତ ଗ୍ରାମବାସୀମାନଙ୍କୁ ମତ ଦେଇଯାଇଛନ୍ତି ଯେ ଆପଣଙ୍କ ଯେତିକି ମସଲା ଗୋଳା ହେଇଛି ସେତିକି କାମ ହେବ, ତାପରେ ମାପ ହେଇସାରିଲା ପରେ ଯଦି ତାଙ୍କର ଆକଟ ହେଇଥିବ କାମ ହେବ।
ଗ୍ରାମବାସୀ ବନ୍ଦ କଲୁ।
ତାପରେ
ଆପଣ ଜଣେ ସରପଞ୍ଚ ପ୍ରତିନିଧି ଅଛନ୍ତି, ଆପଣଙ୍କ ମତରେ ଏଇଟା ଗୋଚର ନା ତାଙ୍କର ବ୍ୟକ୍ତିଗତ ଜାଗା?
ଆଜ୍ଞା। ନା, ଗୋଚର ଦେଇଛନ୍ତି ଯେଟା ମୁଁ ଜାଣିନି ପୂର୍ବରୁ, କିନ୍ତୁ ଯେଇଟା ରେକର୍ଡ଼ କହୁଛନ୍ତି ସେଟା ଗୋଚର ବୋଲି ମୋତେ ଯେ ଡକ୍ୟୁମେଣ୍ଟ ଦେଇଛନ୍ତି ଗୋଚର ଲେଖା ହେଇଛି, ଗୋଚର ଆମର 33 ଡିସିମିଲ ଦଖଲ ଲେଖା ହେଇଛି ଗୌରମୋହନ ସାହୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।